ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟରେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ଶାସନ ନବୀନ ପଟ୍ଟନାୟକ ସରକାରରେ, ଏବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ଅତି କଦର୍ଯ୍ୟ ଭାବରେ ଅଛି, ଅତି ଦୁରବସ୍ଥାରେ ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଦେଖନ୍ତୁ, 60 ଦିନ ପୁରିଗଲା ପରେ ମଧ୍ୟ ନବ ଦାସଙ୍କର ହତ୍ୟା ଷଡ଼ଯନ୍ତ୍ର କରି କରାଯାଇଛି, ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି, କ୍ରାଇମବ୍ରାଞ୍ଚ ହାତ ଖାଲି। ତେଣୁ ସେଇଠୁ ଅନୁମାନ କରାଯାଉଛି ଯେ ଆଜି କ'ଣ ଓଡ଼ିଶାରେ ଚାଲିଛି। ଦୀର୍ଘ ଦିନ ଧରି 60 ଦିନ ହେଇଗଲାଣି, ଆଜି 61 ଦିନକୁ ପହଞ୍ଚିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଏ ଆକ୍ଚୁଆଲି ମର୍ଡ଼ର କରିଛି, କାହା ଦ୍ୱାରା କରାଯାଇଛି, ଏସବୁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ତାଙ୍କ ପାଖରେ ନାହିଁ। ଆଉ ଆପଣ ତ ଜାଣିଛନ୍ତି ଓଡ଼ିଶାରେ ଇଣ୍ଟେଲିଜେନ୍ସ ଫେଲ୍, ଇଣ୍ଟେଲିଜେନ୍ସ ବି ଏଠି କାମ କରୁନାହିଁ। ତେଣୁ ଆଜି ଏ ରହସ୍ୟ କଥା ଜଣାପଡ଼ୁନାହିଁ। ପୁଣି ଝାରସୁଗୁଡ଼ାରେ ପୁଣି ଆଉ ଗୋଟେ ଏବେ ମର୍ଡ଼ର ହେଇଛି। ତେଣୁ ଏ ରାଜ୍ୟରେ କେଉଁ ଭଳିଆ ଶାସନ ଚାଲିଛି ନବୀନ ପଟ୍ଟନାୟକ ସରକାରରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ତେଣୁ ଆଜି ଯଦି ଜଣେ ମନ୍ତ୍ରୀର ସୁରକ୍ଷା ନାହିଁ, ଆଜି ଜଣେ ବିଧାୟକର ସୁରକ୍ଷା ହେଇପାରୁନାହିଁ, ଆଜି ସାଧାରଣ ଲୋକ ତାଙ୍କର କେଉଁ ଭଳିଆ ସୁରକ୍ଷା ହେଇପାରିବ? ତେଣୁ ଏ ସରକାର ଉପରେ ସମସ୍ତଙ୍କର ଆସ୍ଥା ବୁଡ଼ି ସାରିଛି। ଶୁଣନ୍ତୁ, ଦେଖନ୍ତୁ, ବିଜେଡ଼ି କେଉଁ ରାଜ୍ୟରେ କ'ଣ ଚାଲିଛି ସେ କହିବାଟା ତାଙ୍କର ଭୁଲ, ନିଜର ଭୁଲ ଲାଗୁ ସେମାନେ ଦେଖନ୍ତୁ, ଅନ୍ୟ ଦୋଷ କାହିଁ ଦେଉଛନ୍ତି? ମୁଁ କ'ଣ, ମୁଁ ଆଗ ଜାଣିବା କଥା ଯେ ମୁଁ କିଏ। ତେଣୁ ଆଜି ବିଜେଡ଼ି ଯେତେ ପ୍ରକାରର ଅତ୍ୟାଚାର, ଅନ୍ୟାଚାର, ବ୍ୟଭିଚାର, ଦୁର୍ନୀତି ସମସ୍ତ ପ୍ରକାରର ଆଜି ଓଡ଼ିଶାରେ ଚାଲିଛି। ଟିକେ ବି ଆପଣମାନେ ଦେଖନ୍ତୁ, କାଲି ଆପଣ ଜାଲ ସାର୍ଟିଫିକେଟ୍ ବିଷୟରେ ସେଠି ବି ତାଙ୍କର ଇନଭଲଭମେଣ୍ଟ ରହୁଛି। ତେଣୁ ଆଜି ସେଇଠୁ ଅନୁମାନ କରାଯାଉଛି ଯେ କେଉଁ ଟାଇପ୍ର ଚାଲିଛି ଶାସନ। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ଏଠି ଦୁରାବସ୍ଥା ଅଛି, ଖରାପ ସ୍ଥିତିରେ ଅଛି। ତେଣୁ ଏଠି ସରକାର ଉପରେ ଆଉ କାହାରି ରାଜ୍ୟରେ ସମସ୍ତଙ୍କର ଜନସାଧାରଣଙ୍କ ଆଉ ବିଶ୍ୱାସ ତୁଟି ଯାଇଛି। ଧନ୍ୟବାଦ।